ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତଙ୍କ ପାଇଁ ଆଜି ସବୁଠୁ ବିଗ୍ ଅପଡ଼େଟ୍ ରହିଛି ଯେ କି ରାଜ୍ୟ କ୍ୟାବିନେଟ୍ ଆପଣଙ୍କର 18 ଗୋଟି ପ୍ରସ୍ତାବ ଉପରେ ମୋହର ଲଗାଇଛି। ଯେଉଁ ବିଭିନ୍ନ ପ୍ରକାର ଡିମାଣ୍ଡ ଯେଉଁ ଥିଲା ଆପଣଙ୍କର, ବିଭିନ୍ନ ଡିମାଣ୍ଡ, ଆପଣଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କ ଡିମାଣ୍ଡ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ ଡିମାଣ୍ଡ କଥା କୁହନ୍ତୁ, କିମ୍ବା ଶିକ୍ଷକ ଭାଇ ବନ୍ଧୁମାନଙ୍କ ଡିମାଣ୍ଡ କଥା କୁହନ୍ତୁ, କିମ୍ବା ଶିକ୍ଷକ ଆଶାୟୀ କିମ୍ବା ଗ୍ରାମସାଥୀ, PTI, ଆଉଟସୋର୍ସିଂ, ଏ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଏ ଡିମାଣ୍ଡ ଉପରେ ସରକାର ନିଶ୍ଚିତ ଭାବରେ ତର୍କ ବିତର୍କ କରୁଛନ୍ତି ଏବଂ ଇତିମଧ୍ୟରେ ଆପଣଙ୍କର 18 ଗୋଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। କେଉଁ କେଉଁ ବିଭାଗ ଉପରେ ମୋହର ବାଜିଛି, ଡିଟେଲି ମୁଁ ଆପଣଙ୍କୁ ଆନାଲାଇସିସ୍ କରିବି ଆଣ୍ଡ ସମସ୍ତଙ୍କୁ କହିବି ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁଅସଲି ଦେଖିବେ ଆଣ୍ଡ ସବୁକିଛି ଅପଡ଼େଟ୍ ଆପଣ ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ତ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଦେଖନ୍ତୁ ବନ୍ଧୁ, କ୍ୟାବିନେଟ୍ରେ 12 ଗୋଟି ପ୍ରସ୍ତାବ ପାଇଁ ଉପସ୍ଥାପନ କରାଯାଇଥିଲା, କିନ୍ତୁ ତାହାକୁ ବଢ଼େଇ ଦିଆଯାଇଛି ଛଅଟି ପ୍ରସ୍ତାବ, 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ସେ ପ୍ରସ୍ତାବ କ'ଣ ଗୋଟେ ଗୋଟେ ଆମେ ଜାଣିବା। ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କନକ ନ୍ୟୁଜ୍ ମାଧ୍ୟମରେ ଆପଣ ପ୍ରସାରିତ ହେଇଥିଲା। ଆପଣ ତାଙ୍କ ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ତାଙ୍କ ୱେବ୍ ପେଜ୍ରେ ଆପଣ ଯାଇ ଦେଖିପାରିବେ। 18 ଗୋଟି ପ୍ରସ୍ତାବରେ ମୋହର ବାଜିଲା ରାଜ୍ୟ କ୍ୟାବିନେଟ୍ର। ତ ନିଶ୍ଚିତ ଭାବରେ ଆମେ ଦେଖିବା, ରାଜ୍ୟ କ୍ୟାବିନେଟ୍ରେ 18 ଗୋଟି ପ୍ରସ୍ତାବରେ ମୋହର ବାଜିଛି। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ସବୁଜ ସଂକେତ ଦିଆଯାଇଛନ୍ତି। ପ୍ରଚଳିତ ଓଡ଼ିଶା ସମବାୟ ସେବା ନିୟମ 1974 ଅନୁଯାୟୀ ସ୍ତର 12ରେ କୌଣସି ପଦବୀ ନଥିବାରୁ ଏକ ନୂତନ ପଦ ଯଥା ବରିଷ୍ଠ ସରକାରୀ ସମବାୟ ନିବନ୍ଧକ ପଦ ସୃଷ୍ଟି ପାଇଁ କରାଯିବ ଓ ଓଡ଼ିଶା ସମବାୟ ସେବା ସମିତି 1974ର ସଂଶୋଧନ ପୂର୍ବକ ସଂଶୋଧନ ଓଡ଼ିଶା ସମବାୟ ସେବା 2023କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତ ଠିକ୍ ସେମିତି ଦ୍ୱିତୀୟ ପ୍ରସ୍ତାବ ଯଦି ଦେଖିବା, ସାଧାରଣ ଭବିଷ୍ୟ ନିଧି ପାଣ୍ଠି ନିୟମ ଅନୁଯାୟୀ ଥିବା ବିଧିବଦ୍ଧ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇ ଜମା ରାଶି ବେତନର 6 ପ୍ରତିଶତରୁ କମ୍ ଏବଂ ପ୍ରାପ୍ୟ ପୂର୍ଣ୍ଣ ବେତନଠାରୁ ଅଧିକ ହୋଇପାରିବ ନାହିଁ ବୋଲି ନିର୍ଦ୍ଧାରଣ ହେବା ସହିତ ସାଧାରଣ ଭବିଷ୍ୟ ନିଧି ପାଣ୍ଠି ସମ୍ପୃକ୍ତ ବିଧି ବ୍ୟବସ୍ଥା ଆବଶ୍ୟକୀୟ ସଂଯୋଜକ ଦ୍ୱାରା ଏକ ଆର୍ଥିକ ବର୍ଷର ଜମାରାଶି ନିର୍ଦ୍ଧାରଣ ସୀମା ଅର୍ଥାତ୍ 5 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ ବୋଲି ଅବଗତ କରାଯାଇଛି। ଠିକ୍ ସେମିତି ଯଦି ଦେଖିବା, ତୃତୀୟ ପ୍ରସ୍ତାବ ଦେଖିବା, କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ବିଭିନ୍ନ ନୀତି ଓ ଯୋଜନା ଗୁଡ଼ିକର ବାସ୍ତବ କାର୍ଯ୍ୟକାରିତା ଓ ତତ୍ ସଂକ୍ରାନ୍ତୀୟ ତଦାରଖ ପାଇଁ ଉପଯୁକ୍ତ ଅଧିକ ନିୟୋଜନ କରାଯିବ ବୋଲି ସ୍ୱଳ୍ପ ସଞ୍ଚୟ କ୍ୟାଡର ସମେତ ପୁନର୍ଗଠନ କରାଯାଇଛି। ଠିକ୍ ସେମିତି ଆମେ ଚତୁର୍ଥ ପ୍ରସ୍ତାବ ଯଦି ଦେଖିବା, 13,428 ସୁଲଭ ମୂଲ୍ୟ ଦୋକାନମାନଙ୍କର ଲାଇସେନ୍ସ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଆଣ୍ଡ ଯଦି ଆମେ 5 ନମ୍ବର ପ୍ରସ୍ତାବ ଦେଖିବା, ଶ୍ୟାମ ଭକ୍ତ ମିଶ୍ର ପରିଚାଳନା ନିର୍ଦ୍ଦେଶକ ବୟନିକା ଏବଂ ନିର୍ଦ୍ଦେଶକ ହସ୍ତଶିଳ୍ପଙ୍କୁ ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ପଦବୀରେ ଦିଆଯାଇଥିବାର ନିଯୁକ୍ତି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଠିକ୍ ସେମିତି 6 ନମ୍ବର ପ୍ରସ୍ତାବ ଯଦି ଦେଖିବା ଆମେ, ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ନିୟମାବଳୀ 2019ର ପ୍ରସ୍ତାବିତ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଠିକ୍ ସେମିତି ଆମେ ଯଦି 7 ନମ୍ବର ପ୍ରସ୍ତାବ ଦେଖିବା, ଦେଖନ୍ତୁ, 18 ଗୋଟି ପ୍ରସ୍ତାବ ମୁଁ ପଢ଼ୁଛି, ଆପଣମାନଙ୍କର ପ୍ରସ୍ତାବ ହୁଏତ ଥାଇପାରେ, ନିଶ୍ଚିତ ଭାବରେ ଦେଖନ୍ତୁ, ସବୁକିଛି ଅପଡ଼େଟ୍ ଜାଣିପାରିବେ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କର ଅଧୀନରେ ସୃଷ୍ଟି ହୋଇଥିବା ପ୍ରମୁଖ ଶାସନ ସଚିବ ପାହ୍ୟାର ଅନୁମୋଦିତ ପଦବୀରେ ଅବଧି ଉକ୍ତ ପଦବୀରେ ନିଯୁକ୍ତ ଅଧିକାରୀଙ୍କ 60 ବର୍ଷ ବୟସରେ ପଦାର୍ପଣ କରିବା କିମ୍ବା ସେ ଉକ୍ତ ପଦବୀ ତ୍ୟାଗ କରିବା କିମ୍ବା ତାଙ୍କର ନିୟୋଜନ ବାତିଲ ହେବା ମଧ୍ୟରୁ ଯେଉଁଟି ସର୍ବପ୍ରଥମେ ସେ ପର୍ଯ୍ୟନ୍ତ ସୀମିତ ରହିବ। ଏଣ୍ଡ ଅଷ୍ଟମ ପ୍ରସ୍ତାବ ଯଦି ଦେଖିବା, ପୂର୍ବରୁ ପ୍ରଣୟନ କରାଯାଇଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧ୍ୟୟନ 1982 ଏବଂ ଆପାର୍ଟମେଣ୍ଟ ମାଲିକାନା ନିୟମ 1992 ପରିବର୍ତ୍ତନ ଏକ ନୂତନ ନିୟମାବଳୀ ପ୍ରଣୟନ ପାଇଁ ଆଗତ କରାଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଠିକ୍ ସେମିତି ଆମେ ଯଦି ଦେଖିବା, 9 ନମ୍ବର ପ୍ରସ୍ତାବ ଯଦି ଦେଖିବା, ସରକାରଙ୍କ ବାସଗୃହ ପ୍ରକଳ୍ପ ପାଇଁ ଲିଜ୍ ସୂତ୍ରରେ ଆବଣ୍ଟିତ ଜମି ଏବଂ PPP ମୋଡ଼ରେ ବିକଶିତ ପ୍ରକଳ୍ପ ପାଇଁ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ଼ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ସପକ୍ଷରେ ଲିଜ୍ ଦିଆଯାଇଥିବା ଜମି ରୂପାନ୍ତରଣ ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗ୍ରହଣ କରାଯାଇଥିବା ନୀତିଗୁଡ଼ିକ ଗ୍ରହଣ କରି ଫିଅଲ୍ଟ ସ୍ଥିତିକୁ ରୂପାନ୍ତରଣ କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଠିକ୍ ସେମିତି 10 ନମ୍ବର ପ୍ରସ୍ତାବ ଯଦି ଦେଖିବା, IOCL ଓଡ଼ିଶାର ପାରାଦୀପଠାରେ 58,000 କୋଟି ଟଙ୍କା ବିନିମୟ ଦ୍ୱାରା ଏକ ମେଗା ଡୁଆଲ୍ ଫିଡ୍ କ୍ରାକର ପ୍ରତିଷ୍ଠା ପ୍ରସ୍ତାବ ସହିତ ଏହି ପ୍ରକଳ୍ପ ପାଇଁ ପ୍ରୋତ୍ସାହନ ରାଶି ସ୍ୱତନ୍ତ୍ର ପ୍ୟାକେଜକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଠିକ୍ ସେମିତି 11 ପ୍ରସ୍ତାବ ଯଦି ଦେଖିବା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟରେ ଓଡ଼ିଶା ପଞ୍ଚାୟତରାଜ ସେବା ପୂର୍ବ ପୁନଃବିନ୍ୟାସ ତଥା ପରିପୁଷ୍ଟ କରିବାକୁ ଆବଶ୍ୟକତାକୁ ଅନୁଭବ କରି ସରକାର 314ଟି ଦ୍ୱିତୀୟ ଶ୍ରେଣୀର ପଦବୀକୁ ଉଚ୍ଛେଦ କରି ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦବୀକୁ ଯୁଗ୍ମ ନିର୍ଦ୍ଦେଶ ପଦବୀ 103 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ଠିକ୍ ସେମିତି 11 ନମ୍ବର ପ୍ରସ୍ତାବ ଗଲା। 12 ନମ୍ବର ପ୍ରସ୍ତାବ ଯଦି ଆମେ ଦେଖିବା, ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2021 2 ଅନୁଯାୟୀ ପ୍ରଦାନ କରାଯାଉଥିବା ଭିନ୍ନକ୍ଷମ ପ୍ରମାଣପତ୍ରରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016ର ବ୍ୟବସ୍ଥା ମୁତାବକ ସଂଶୋଧନ କରାଯିବ। ଆଣ୍ଡ ଯେମିତି 14 ନମ୍ବର, 13 ନମ୍ବର ପ୍ରସ୍ତାବ ଦେଖିବା, ଓଡ଼ିଶା ପଞ୍ଚାୟତରାଜ ଯାନ୍ତ୍ରିକ ସେବା ନିୟମାବଳୀ 2017 ସଂଶୋଧନ କରାଯାଇ ପଞ୍ଚାୟତରାଜ କ୍ୟାଡର ସହକାରୀ ଯନ୍ତ୍ରୀମାନଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଗ୍ରେଡ୍କୁ ପଦୋନ୍ନତି ଦିଆଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଠିକ୍ ସେମିତି ଆମେ ଯଦି 14 ନମ୍ବର ପ୍ରସ୍ତାବ ଦେଖିବା, ଆପଣ ଦେଖିପାରୁଥିବେ, ନୟାଗଡ଼ର ବଲାଙ୍ଗୀର ବନ୍ଧ ପାର୍କ ପୁଷ୍କରିଣୀ ନିମନ୍ତେ ନୟାଗଡ଼ର ସୁଜାତା ମହାପାତ୍ରଙ୍କ ବେସରକାରୀ ଜମିକୁ ସରକାରୀ ଖାତାଭୁକ୍ତ କରାଯାଇ ସମ ପରିମାଣରେ ସରକାରୀ ଜମି ତାଙ୍କୁ ସପକ୍ଷରେ ବଦଳରେ ନିବନ୍ଧୀକରଣ ନିମନ୍ତେ ସରକାରୀ ଷ୍ଟାମ୍ପ ଦେୟ ଓ ପଞ୍ଜୀକରଣ ଫି ଛାଡ଼ କରିବା ଓ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଠିକ୍ ସେମିତି 15 ନମ୍ବର ପ୍ରସ୍ତାବ ଯଦି ଦେଖିବା, ଓଡ଼ିଶା ସରକାରଙ୍କ ଅଧୀନରେ ବନ୍ଦୋବସ୍ତ ଓ ଚକବନ୍ଦୀ ସଂସ୍ଥାର 105 ଜଣ ଠିକା କର୍ମଚାରୀ, ଯେଉଁମାନେ 12 ଏପ୍ରିଲ 1993 ପୂର୍ବରୁ କାର୍ଯ୍ୟରେ ନିୟୋଜିତ ହୋଇଥିବେ ଓ 15 ମାର୍ଚ୍ଚ 2005 ପରେ ଅବସର ଗ୍ରହଣ ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ସେମାନଙ୍କ ପରିବାରକୁ ଆଇନ ଅନୁଯାୟୀ ସର୍ବନିମ୍ନ ଅବସରକାଳୀନ ପ୍ରାପ୍ୟ ଓ ପାରିବାରିକ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମାରିଛି। ଠିକ୍ ସେମିତି 16 ନମ୍ବର ପ୍ରସ୍ତାବ ଦେଖିବା, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଅଁଳାଢୋବା ମୌଜୁର ରାଇରଙ୍ଗପୁର ଗୋଶାଳା କମିଟିର ଦଖଲ ଥିବା 5.00 ଡିସମିଲ ସରକାରୀ ଜାଗାକୁ ଗୋଶାଳା କମିଟି ସପକ୍ଷରେ ବିନା ପ୍ରିମିୟମ୍ ଓ ବିନା ଆନୁଷଙ୍ଗିକ ଦେୟରେ ଲିଜ୍ ପ୍ରଦାନ କରାଯାଇଛି। ଠିକ୍ ସେମିତିକି ଆମେ ଯଦି 18 ନମ୍ବର, 17 ନମ୍ବର ପ୍ରସ୍ତାବ ଦେଖିବା, ଲାଷ୍ଟ ପ୍ରସ୍ତାବ ଦୁଇଟା ରହିଲା। ଓଡ଼ିଶା ଭୂ ସଂସ୍କାର ଆଇନ 1960 ଧାରା ଅନୁଯାୟୀ ଓଡ଼ିଶା ସରକାର ଟାଉନ୍ ପ୍ଲାନିଂ ସ୍କିମ୍ ଗୁଡ଼ିକ ନିମନ୍ତେ ଅଧୀନରେ ଆସୁଥିବା ଅଞ୍ଚଳରେ, ବିଶେଷତଃ ସହକାରୀ ଓ ସହରାଞ୍ଚଳ ବିକାଶ ନିମନ୍ତେ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ପ୍ରସ୍ତାବ କିସମ ପରିବର୍ତ୍ତନ ଦେଇ ମୁକ୍ତ କରାଯିବ। ଠିକ୍ ସେମିତି 18 ନମ୍ବର ଯଦି ଦେଖିବା, ଲାଷ୍ଟ ପ୍ରସ୍ତାବ, ଜନଜାତିଙ୍କ ଜୀବିକା ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରାସ୍ତାବିକ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ପର୍ଯ୍ୟାୟକ୍ରମେ 14.5 ଲକ୍ଷ ଜନଜାତି ପରିବାରଙ୍କୁ କୃଷି ଏବଂ ଆନୁଷଙ୍ଗିକ କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯିବା ପ୍ରସ୍ତାବକୁ ସହିତ ପ୍ରଥମ ପର୍ଯ୍ୟାୟରେ 2022ରୁ 23ରୁ ଏବଂ 25ରୁ 26 ଆର୍ଥିକ ବର୍ଷରେ 500 କୋଟି ଟଙ୍କା ବିନିଯୋଗ କରି ମୋଟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତି ହିତାଧିକାରୀଙ୍କୁ 22ଟି ସମନ୍ୱିତ ଜନଜାତି ବିକାଶ ସଂସ୍ଥା ମାଧ୍ୟମରେ ସହାୟତା ପ୍ରଦାନ କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ମୁଁ 18 ଗୋଟି ପ୍ରସ୍ତାବ ଭଲ ଭାବରେ ସୁନ୍ଦର ଭାବରେ ପଢ଼ିଦେଲି। ଏ ପ୍ରସ୍ତାବ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ହୁଏତ କୌଣସି ପ୍ରଶ୍ନ ଏଠି ଉଠିନାହିଁ। ଆଗକୁ ଅନେକ କ୍ୟାବିନେଟ୍ ବସିବାର ଅଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଅଥୟ ହୁଅନ୍ତୁ ନାହିଁ। ଏ କ୍ୟାବିନେଟ୍ ବସିନି ସତ, କିନ୍ତୁ ଆଗକୁ ଯେଉଁ କ୍ୟାବିନେଟ୍ ଆପଣଙ୍କ ଅଛି, ନିଶ୍ଚିତ ଭାବରେ ବସିବ ବୋଲି ବହୁତ ଆଶା କରାଯାଏ। ତ ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ମନରୁ ଯେଉଁ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱକୁ ଦୂରେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଇଲେକ୍ସନ୍ ପୂର୍ବରୁ ତ କେତେ କ୍ୟାବିନେଟ୍ ବସିବ, ମାସରେ ପାଖାପାଖି ଦୁଇଟା କି ତିନିଟା କ୍ୟାବିନେଟ୍ ବସିଯାଉଛି। ତ ନିଶ୍ଚିତ ଭାବରେ ହୋପ୍ ରଖନ୍ତୁ, ପଜିଟିଭ୍ ହୋପ୍, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ହେବ। ତ ଆଜି ଦେଖିବା ଆପଣଙ୍କର ଲୋୟର ପିଏମ୍ଜିରେ ଆଜି ବି ଆନ୍ଦୋଳନ ଚାଲିଛି। ସରକାରଙ୍କ କୁ ବିଭିନ୍ନ ପ୍ରକାର ଦାବି ଶିକ୍ଷକ ସଂଘ ହେଉ, ଆଶା ଦିଦି ହେଉ, ସମସ୍ତେ ଜଣାଉଛନ୍ତି। ନିଶ୍ଚିତ ଭାବରେ ଆଶା କରାଯାଏ ଆପଣମାନଙ୍କ ଦାବି ବହୁତ ଶୀଘ୍ର ପୂରଣ ହେବ। ତ thanks for watching. ଭିଡ଼ିଓଟି ମୋଟ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।